ଖଣ୍ଡପଡ଼ାରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ। ଖଣ୍ଡପଡ଼ା ତାଲୁକ ଆଇନ ସେବା କମିଟି ପକ୍ଷରୁ ଅଦାଲତ କାର୍ଯ୍ୟାଳୟ ପରିସରରେ ଶନିବାର ଅପରାହ୍ନରେ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଦେୱାନୀ ଜଜ୍ ବିଭୂତି ଭୂଷଣ ନାୟକ ଓ ଖଣ୍ଡପଡ଼ା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତସ୍ଲିମା ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଲୋକ ଅଦାଲତରେ 20 ଗୋଟି ସାଧାରଣ ମାମଲାରୁ 13 ଗୋଟି ଓ ଅପରାଧିକ ମାମଲା ସମ୍ପର୍କିତ 127 ଗୋଟି କେସ୍ରୁ 29 ଗୋଟି ସମାଧାନ କରାଯାଇଥିବା ଜଣାପଡ଼ିଛି। ସେହିପରି ଜାତୀୟକରଣ ବ୍ୟାଙ୍କ ଶାଖାଗୁଡ଼ିକର 75 ଗୋଟି ମାମଲାରୁ 7 ଗୋଟି ସମାଧାନ କରାଯାଇ ସେ ବାବଦରେ 1.47 ଲକ୍ଷ ଟଙ୍କା ଆଦାୟ କରାଯାଇଛି। ସରକାରୀ ଓକିଲ ମନୋଜ କୁମାର ମିଶ୍ର, ସୁଜାତା ବେହେରା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଶଙ୍କର ରାୟଙ୍କ ସମେତ ଖଣ୍ଡପଡ଼ା ଓକିଲ ସଂଘର ସଦସ୍ୟ ଓ ବ୍ୟାଙ୍କ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଦାଲତ କର୍ମଚାରୀମାନେ ସକ୍ରିୟ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।